ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓବାଦୀ ଅଧ୍ୟୁଷିତ ରାଜ୍ୟମାନଙ୍କ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ହେବେ ସାମିଲ। ଉକ୍ତ ବୈଠକରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ରୀୟ ସଂଶୋଧନ ଓ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିଆରଡିଓ ତଥ୍ୟ ଲିକ୍ ଘଟଣା, ଆଜି ସରିବ ପାଞ୍ଚ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଅଧିକରୁ ଅଧିକ ଛାନଭିନ ପାଇଁ ପୁଣି ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ରହସ୍ୟମୟୀ ମହିଳାଙ୍କୁ ଖୋଜିବା ପାଇଁ କେନ୍ଦ୍ରୀୟ ଏଜେନ୍ସି ସହ କରୁଛନ୍ତି ଯୋଗାଯୋଗ। ଆଜି ହ୍ୱାଇଟ୍ ହାଉସରେ ମୋଦି ବାଇଡେନ ଭେଟ। ଉପରାଷ୍ଟ୍ରପତି କମଳା ହାରିସ ସହ ହୋଇଥିବା ବୈଠକରେ ଆଲୋଚନା ହୋଇଥିଲା ଆତଙ୍କବାଦୀ ପ୍ରସଙ୍ଗ। କ୍ୱାଡ ସମ୍ମିଳନୀ ପୂର୍ବରୁ ଜାପାନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ଓଡ଼ିଶାରେ ଆଜି 539 ଜଣ ପଜିଟିଭ ଚିହ୍ନଟ। ସେଥିମଧ୍ୟରୁ 77 ଜଣ 18 ବର୍ଷରୁ କମ୍। ରାଜ୍ୟରେ 6 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ। ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ସନ୍ଧ୍ୟାରେ ସୃଷ୍ଟି ହେବ ଲଘୁଚାପ। ଏଆଇଏମ୍ଡି ଡିଜିଙ୍କ ସୂଚନା। 26 ଓ 27ରେ ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା। ତା ସହ 28ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା।